ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ପୁଣି ଥରେ ଅଟୋମାର୍ଟକୁ ସ୍ୱାଗତ। ଆଜି ଅଟୋମାର୍ଟରେ କ'ଣ ଥାର୍ଡ଼ କମ୍ପାନୀ, ମାନେ ଫାର୍ଷ୍ଟ ପିଆଜିଓ ଦେଖେଇଥିଲି, ତାପରେ ଅତୁଲ ଦେଖେଇଲି, ଆଜି ମହିନ୍ଦ୍ରା କମ୍ପାନୀ, ମାନେ ମହିନ୍ଦ୍ରା ଆଲଫା ପାସେଞ୍ଜର। କେଉଁ ଇୟର୍ର, କେତେ ଟଙ୍କା, କାଗଜପତ୍ର ଅଛି ନା ନାହିଁ, ଓନରସିପ୍ କେତେ, ଏ ଜାଣି ଚାହୁଁଛନ୍ତି ତ? ତାହେଲେ କ'ଣ କରିବା, ଗାଡ଼ି ଦେଖିବା। ଫ୍ରେଣ୍ଡସ୍, ଟାୟାର ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ, ହାଲୋଜିନ୍ ବଲ୍ ଲାଗିଛି, ସରି, LED bulb, HSRP number ହେଇଛି OD 33 S 6229। ବଢ଼ିଆ ନମ୍ବରଟେ ବି ଅଛି। କଣ୍ଡିସନ୍ ୱାଇଜ୍ ଭେରି ଗୁଡ୍। କେବଳ ଏଇଟାର ଗୋଟେ ଲାଇଟ୍ ଗ୍ଲାସ୍ ପଡ଼ିବ, ବାକି ଷ୍ଟିକରିଂ, ଗାଡ଼ି କଲର୍ ହେଇ ପୁରା ଝଲସୁଛି, ମାନେ ଝଲମଲ ଗାଡ଼ି। କ'ଣ କହିବି ଆଜ୍ଞା, 2015ର ଗାଡ଼ି, ଚାଲିଛି କେତେ କିଲୋମିଟର? 14 କି 15 ଭାଇ। ମୁଁ ଦେଖ, ମୁଁ ସିରିୟସଲି କହୁଛି, ମୁଁ ଦେଖିକି କହୁନି, ମାନେ ଯାହା ଦେଖିଥିଲି ମନ ସେତିକି କହୁଛି। 14, 15 ଯାହା ବି ହଉ, 15ର ମୁଁ ଭାବୁଛି। ଚାତଲ ଆଉ ନୂଆ ଦୁଇଟାକ ଏକ, ମାନେ ନୂଆ ଚାତଲ ଅଛି, ପଡ଼ିନି, ଯାହା ଅଛି ସେଇଆ ଅଛି। ଦେଖ, ସିଟ୍ କାମ ହେଇଯାଇଛି, ଆଗ ପଛ ଦେଖନ୍ତୁ, ପୁରା ଝାକାସ କରିକି ଅଛି। ଉପରଟା ହେଇନି, ଉପରଟା ଆଗରୁ ହେଇକି ଅଛି। କିଲୋମିଟର ତ ଜାଣି ହେଉନି, କାରଣ ଚାବି ହେଲେ ଆର ହେବ। ଦେଖନ୍ତୁ ପଛ ଟାୟାର, ବ୍ରାଣ୍ଡ ନ୍ୟୁ ଟାୟାର। ତ ଆପଣ ଆଉ କହିବେନି ଏଥିରେ ଟାୟାର କ'ଣ ଏମିତି ଦେଉଛ, ସେମିତି ଦେଉଛ। ବିଲକୁଲ ନୂଆ ଦେଇଛି ଆପଣଙ୍କୁ, ମୁଁ ଦେଇନି, କଷ୍ଟମର ପକାଇଛି। ପଛରେ ବି OD 33 S 6229, ମାନେ ନମ୍ବର ନାହିଁ, HSRP ଲାଗିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଗାଡ଼ି କେତେ ବର୍ଷର, କେଉଁ ଇୟର୍ର ଦେଖିପାରୁଥିବେ। ଏପଟ ଟାୟାର ବି ଦେଖନ୍ତୁ, ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର ଆଜ୍ଞା, ଟେନସନ୍ ନିଅନ୍ତୁନି, ପୁରା ଝାକାସ ଗାଡ଼ି। ତିନିଟା ଟାୟାର, ଏଥିରେ ଷ୍ଟେପନି ନାହିଁ, ଆପଣ ଷ୍ଟେପନି ମାଗିଲେ ବି। ହଁ, ଆଉ ଗୋଟେ କଥା, ବହୁତ ଲୋକ ଏଥିରେ ଷ୍ଟେପନି, ଜ୍ୟାକ୍ର ଟୁଲ୍ କିଟ୍ ସବୁ ମାଗୁଛନ୍ତି ଆଜ୍ଞା, ଦୟାକରି ମାଗନ୍ତୁନି। ବ୍ୟାଟେରୀଟା ତ ନିଶ୍ଚିତ ଆମେ ଦେବୁ, ନୂଆ ହଉ ପୁରୁଣା ହଉ, ଗାଡ଼ି ଷ୍ଟାର୍ଟ କରି ଦେବାକୁ ପଡ଼ିବ, ଆପଣ ଷ୍ଟାର୍ଟ କରି ନେବେ। କିନ୍ତୁ ହଁ, ଦୟାକରିକି ଜ୍ୟାକ୍ର ଟୁଲ୍ କିଟ୍ ଆଉ ଷ୍ଟେପନି ଆପଣ ମନେ ରଖନ୍ତୁ, ପୁରୁଣା ଗାଡ଼ି ଆପଣ ନେଉଛନ୍ତି, ପୁରୁଣା ଗାଡ଼ି ଆମକୁ ଯିଏ ଯେମିତି ଦେଲା ଆମେ ସେମିତି ଆପଣଙ୍କୁ ଦେବୁ। ପୁରୁଣା ଗାଡ଼ିରେ ଆପଣ କହିବେ ଏଇଟା ନାହିଁ, ସେଇଟା ନାହିଁ, ଆମେ କ'ଣ ନେବୁ? ତାହେଲେ ଆପଣ ନୂଆ ନିଅନ୍ତୁ, ନାଇଁ ତ। ତେଣୁ ଦୟାକରିକି ଆମକୁ ଆପଣମାନେ ଆଉ ଷ୍ଟେପନି, ଜ୍ୟାକ୍ର ଟୁଲ୍ କିଟ୍ କଥା କୁହନ୍ତୁନି। ହଁ, ଗାଡ଼ି ରେଡ଼ି ଦେବୁ, ଭଲ ଗାଡ଼ି ଦେବୁ, କାଗଜପତ୍ର କରିକି ଦେବୁ, ଓନରସିପ୍ କରିକି ଦେବୁ, ସିଟ୍ କାମ କରିକି ଦେବୁ, ଏଇଟା ବି ଲଗେଇକି ଦେବୁ। ଦେଖନ୍ତୁ, ନୂଆଟା ଲଗେଇଛୁ, ଏଗୁଡ଼ା କରିକି ଦେଇପାରିବୁ। ଆଉ ଟୁଲ୍ କିଟ୍ ଜ୍ୟାକ୍ରଟା ମାଗିଲେ ଆମେ ଦେଇପାରିବୁନି, ଆଉ ମାଗିଲେ ବି ଆମେ ଆଣିବୁ କେଉଁଠୁ? ଆଉ ବାକି ରହିଲା ଗାଡ଼ିର ଯେଉଁଟା ବି ବେଶୀ ଆପଣ ୱେଟ୍ କରିଛନ୍ତି, ଏହା ତ ହଁ, ରେଟ୍ କଥା। ରେଟ୍ ହେଉଛି ଗାଡ଼ିର, 2015 ମସିହା ଗାଡ଼ି, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ସବୁ ସିଏ ଓକେ ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି ମାତ୍ର କେତେ? 149, 1,49,000ରେ ଗାଡ଼ି ନେବେ ଆପଣ। ସେକେଣ୍ଡ ଓନର ଗାଡ଼ି, ଏବେ ଏବେ ହାଲି ହାଲି ଚେଞ୍ଜ ହେଇଛି, ମାସେ ତଳେ ଓନରସିପ୍ ଚେଞ୍ଜ ହେଇଛି ସେ ଲୋକର, ଆଉ ସେ ନୂଆ ନେଇଗଲେ। ତେଣୁ ଆପଣ ଯିଏ ନେବେ ଥାର୍ଡ଼ ଓନର ହେବେ, 1,49,000 ଗାଡ଼ି ଅଛି। ଗାଡ଼ିରେ ଆପଣ ମୁହଁ ଦେଖିଲେ ବି ମୁହଁ ଦେଖାଯିବ ଆପଣଙ୍କୁ, ଆସିକି ଦେଖନ୍ତୁ, ନ ଦେଖାଯିବ ମୋତେ କହିବେ ଆପଣ ମିଛ କହୁଛନ୍ତି। ପୁରା ବଢ଼ିଆ କଣ୍ଡିସନ୍ ଗାଡ଼ି ଆଜ୍ଞା ଆଲଫାର। ତିନିଟା ଟାୟାର ତ ଆପଣ ନୂଆ ଟାୟାର ପଡ଼ିଛି। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆଗରେ, ଏଇଟା ହେଉଛି ହ୍ୱିଲ୍ କ୍ୟାପ୍ଟା ତାର, ସେ କଲର୍ କରିଦେଇଛନ୍ତି, ଜଣାପଡ଼ୁନି, ନହେଲେ ଏଇଟା ଆଗରୁ ହଳଦିଆ କଲର୍ ଥିଲା। ଆଉ ଗାଡ଼ି କେଉଁଠି ଅଛି? ଗାଡ଼ି ଅଛି ଅଟୋମାର୍ଟରେ, ଯେଉଁଠି ଜାଣିଥିଲେ ଆଗରୁ, ଖୋର୍ଦ୍ଧା ଜଟଣୀ ବାଇପାସ୍, ପିନି ମିଲ୍ କଲୋନୀ, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ତ ଗାଡ଼ି ତ ଦେଖିଲେ କେମିତି କ'ଣ ଅଛି। ଆଉ ମେକାନିକ୍ ନେଇକି ଆସନ୍ତୁ, ନହେଲେ ଭୁଲିଯିବେ, ପୁଣି କହିବେ ଏଇଟା ଏଇଟା କାମ ହେବ, ସେଇଟା କାମ, ସେମିତି କହିଲେ ଆମେ ଶୁଣିବୁନି। ଆପଣ ମେକାନିକ୍ ଧରିକି, ଆପଣ ବିଶ୍ୱସ୍ତ ଯିଏ ମେକାନିକ୍ ତାକୁ ଧରିକି ଆସନ୍ତୁ। ଯଦି ସିଏ ମୁଣ୍ଡ ହଲେଇଲେ, ମାନେ ହଁ କଲେ, ନେଇକି ଯିବେ ଗାଡ଼ି, ଯଦି ନାହିଁ କଲେ ପଳେଇବେ, ଆଉ କ'ଣ। କିନ୍ତୁ ମେକାନିକ୍ ଭୁଲିବେନି ଆଣିଲାକୁ। ମେକାନିକ୍ ଆଣୁନାହାନ୍ତି, ଆପଣ କୁହନ୍ତି ଏଇଟା କାମ ହେବ, ସେଇଟା କାମ ହେବ, ମାନେ ଆମେ ବୁଝିପାରୁନୁ ଆକ୍ଚୁଆଲି ଆମେ ମେକାନିକ୍ ଗାଡ଼ି ବିକୁଛୁ ନା ଯିଏ ଚଲେଇବ ତାକୁ ଗାଡ଼ି ବିକୁଛୁ। ତେଣୁ ଆପଣ ଏତେ କୋଶ୍ଚିନ୍ ପଚାରିବା ଅପେକ୍ଷା ସବୁଠୁ ସୁବିଧା ବାଟ ହେଲା କ'ଣ ନା, ଆପଣ ସାଙ୍ଗରେ ଆପଣଙ୍କ ବିଶ୍ୱସ୍ତ ମେକାନିକ୍ ଟିକେ ଧରିକି ଆସିବେ। ସେ ଯଦି ଆପଣଙ୍କୁ କହିଲା ଏ ଗାଡ଼ି ନେବାକୁ, ଆପଣ ନେବେ, ନାଇଁ ତ ଯିବେ। ତ ଗାଡ଼ିର ପ୍ରାଇସ୍ ବି କହିଲି 1,49,000, ଆଡ୍ରେସ୍ ବି କହିଲି ସ୍ପିନି ମିଲ୍ କଲୋନୀ, ମୁକୁନ୍ଦ ପ୍ରସାଦ, ଆଉ ନମ୍ବର ଫ୍ଲାସ୍ ହେଉଛି, ଆପଣ କଲ୍ କରନ୍ତୁ, ଆସିକି ଗାଡ଼ି ଦେଖିକି ନେଇକି ଯାଆନ୍ତୁ। ରହୁଛି, ନମସ୍କାର।